ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚରମ ଅବହେଳା। ଲିଫ୍ଟରେ ଚାପି ହୋଇ ଜୀବନ ଗଲା ମହିଳାଙ୍କର। ସ୍ୱାସ୍ଥ୍ୟ ସେବା ଭଳି ମୁଖ୍ୟ ପ୍ରସଙ୍ଗରେ ରୋଗୀଙ୍କୁ ଉଚିତ ସେବା ପ୍ରଦାନ କରିବା ବଦଳରେ ଅବହେଳା ଓ ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଦିନକୁ ଦିନ ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଆଉ ଜଣେ ମହିଳା ରୋଗୀଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଲିଫ୍ଟରେ ଉପର ମହଲାକୁ ନେବା ସମୟରେ ହଠାତ୍ ଲିଫ୍ଟ କାମ ନ କରି ମହିଳାଙ୍କୁ ଚାପି ଦେଇଥିଲା, ଯେଉଁଠି ମହିଳାଙ୍କର ମୃତ୍ୟୁ ହୋଇଥିଲା। କାରଣ ଲିଫ୍ଟ ଚଳାଇବା ପାଇଁ ଆଟେଣ୍ଡାଣ୍ଟ କର୍ମଚାରୀ ଅନୁପସ୍ଥିତ ଥିଲେ। ଅନେକ ସମୟରେ ରୋଗୀଙ୍କ ସେବା ସଠିକ୍ ହେଉନଥିବା, ଡାକ୍ତର ଅନୁପସ୍ଥିତ ଥିବା, ମହିଳା ଓ ଶିଶୁଙ୍କ ଚିକିତ୍ସାରେ ଅବହେଳା, ଭୁଲ ଇଞ୍ଜେକ୍ସନ ଦେବା, ଅସ୍ତ୍ରୋପଚାର ଠିକ୍ ନ ହେବା ଇତ୍ୟାଦି ଅଭିଯୋଗ ହୋଇ ଆସୁଥିଲା। ଦୀର୍ଘ ଦିନ ଧରି ଡାକ୍ତର କର୍ମଚାରୀମାନେ ଗୋଟିଏ ସ୍ଥାନରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ରହି ଆସୁଥିବା ଓ ରୋଗୀଙ୍କୁ ଉଚିତ ସେବା ପ୍ରଦାନ କରୁନଥିବା, ରାତ୍ରିକାଳୀନ ସେବା ଠପ୍ ନେଇ ସିଡିଏମ୍କୁ ଅବଗତ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ପ୍ରଶାସନ ପ୍ରତି ଦୋଷାରୋପ କରାଯାଇଛି। ତୁରନ୍ତ ମୃତ ମହିଳା ଓ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ସହାୟ ପ୍ରଦାନ ପାଇଁ ବିଭିନ୍ନ ମହଲରୁ କ୍ଷୋଭ ପ୍ରକାଶ ପାଇଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।